ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଛୁଆକୁ କାନ୍ଧରେ ବସାଇ ଦୌଡ଼ିଲା ମା ଭାଲୁ। ବିଜୁଳି ଘଡ଼ଘଡ଼ି ଦେଖି ଛୁଆଙ୍କୁ ଲୁଚାଇ ଦେଲା। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଦୌଡ଼ିଲା। ଭାଲୁକୁ ଏମିତି ଅବସ୍ଥାରେ ଦେଖି ଲୋକେ ହୋଇଗଲେ କାବା। ହଁ ଦର୍ଶକ ବନ୍ଧୁ, ମା ସବୁବେଳେ ମା, ଶ୍ରେଣୀକି ମଣିଷ ହୁଅନ୍ତୁ ଅବା ପଶୁପକ୍ଷୀ, ଯାହାକି ଏ ଦୃଶ୍ୟ ସ୍ପଷ୍ଟ ଭାବରେ ବୟାନ କରୁଛି। ଆକାଶରେ କଳାହାଣ୍ଡିଆ ମେଘ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଦେଖି ଏଠି ମା ଭାଲୁଟି ଭୟଭୀତ ହୋଇଯାଇଛି। ଆକାଶରୁ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି ଖସୁଥିବାରୁ ମା ଛାତିରେ ଛନକା ବସିଛି। କାଳେ ବଜ୍ରପାତରେ ତା ଛୁଆଙ୍କର କିଛି ହୋଇଯିବ, ତା ଛୁଆମାନେ କାଳେ ଡରିଯିବେ, ସେହି ଚିନ୍ତାରେ କିଛି ବାଟ ନ ପାଇ ଏଠି ମା ଭାଲୁଟି ଏକା ସାଙ୍ଗରେ ଦୁଇ ଦୁଇଟି ଛୁଆଙ୍କୁ କାନ୍ଧରେ ବସାଇ ଜଙ୍ଗଲ ଆଡ଼କୁ ଦୌଡ଼ିବାରେ ଲାଗିଛି। ଯେତେ ଶୀଘ୍ର ସମ୍ଭବ ଛୁଆମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ଚେଷ୍ଟା ବି କରୁଛି। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଚ୍ ରାସ୍ତା ଉପରେ ଦିନ ଦ୍ୱିପହରେ ଭାଲୁ ବୁଲିବା ତ ବିରଳ ଦୃଶ୍ୟ, ପୁଣି ଏଭଳି ଏକ ପରିସ୍ଥିତିରେ ମା କାନ୍ଧ ଉପରେ ଛୁଆ ବସି ଯାଉଥିବାର ଦୃଶ୍ୟ ଦେଖି ମଣିଷ ମନ ବି ତରଳି ଯାଇଛି। ଏ କୌଣସି ଏଡିଟିଂ କି ତାଲିମ ପ୍ରାପ୍ତ ଭାଲୁ ନୁହେଁ, ବରଂ ଏ ହେଉଛି ସତ ସତିକା ଦୃଶ୍ୟ, ଯେଉଁଠାରେ ମାର ମମତା କେତେ ଗଭୀର ଆଉ କେତେ ନିବିଡ଼ ତାହା ଦେଖିଲେ ହିଁ ଜଣାପଡ଼ିଯାଉଛି। ଯେମିତି ଛୁଆଟିଏ ଚାଲି ଚାଲି ଯାଉଥିବା ବେଳେ ଥକି ପଡ଼େ ଆଉ ମାଟିଏ ତାକୁ କୋଳେଇ ନେଇଥାଏ, ଠିକ୍ ସେମିତି ଏ ଭାଲୁର ଛୁଆମାନେ ଚାଲି ଚାଲି ଥକି ପଡ଼ିବାରୁ ମା ଭାଲୁଟି ତାର କଅଁଳା ଛୁଆ ଦୁଇଟିଙ୍କୁ କାନ୍ଧରେ ବସାଇ ନେଇଯାଉଛି। ଆଉ ଛୁଆମାନେ ବି ମା କାନ୍ଧରେ ବସି ଯାଉଥିବା ବେଳେ ବେଶ ଖୁସି ହୋଇଯାଇଛନ୍ତି। ସୁଲୁସୁଲିଆ ପବନ ସାଙ୍ଗକୁ ଝିପଝିପ୍ ବର୍ଷା, ତା ଉପରେ ମା କୋଳର ଉଷୁମ ପାଇ ସେମାନେ ଖୁସିରେ ପୁରା ନାଚି ଉଠୁଛନ୍ତି। ହଁ ଆଜ୍ଞା, ଏ କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ହେଉଛି ଆମ ଓଡ଼ିଶାର, ସେ ପୁଣି କେନ୍ଦୁଝର ଜିଲ୍ଲାର। ଏ ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ହଠାତ୍ ବଦଳି ଯାଇଥିଲା ପାଣିପାଗ। ଟାଇଁ ଟାଇଁ ଖରା ଅଚାନକ କୁଆଡ଼େ ଲୁଚିଯାଇ ପରିଷ୍କାର ଆକାଶରେ ଘୋଟି ଆସିଥିଲା କିଟମିଟ ଅନ୍ଧାର। ଲଗାତାର ଭାବରେ ବିଜୁଳି ଆକାଶରେ ଚମକୁଥିବା ବେଳେ ବଜ୍ରପାତ ଦେଖି ମା ଭାଲୁଟି ଭୟଭୀତ ହୋଇଯାଇଥିଲା ଆଉ ଛୁଆଙ୍କୁ ସୁରକ୍ଷିତ ସ୍ଥାନକୁ ଜଲ୍ଦିରେ ନେଇଯାଉଥିବା ବେଳେ ସେ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏ ଦୃଶ୍ୟ ଦେଖି ହୁଏତ ସାଧାରଣ ଲୋକମାନେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ପ୍ରକୃତରେ ଭାଲୁ କାହାର କିଛି ବି କ୍ଷତି କରିନଥିଲା। ଖବର ମୁତାବିକ ଆନନ୍ଦପୁର ଉପଖଣ୍ଡ ଗଡ଼ବାନ୍ଧଗୋଡା ଗ୍ରାମରେ ବୁଲୁଛି ଜଙ୍ଗଲୀ ଭାଲୁ। ହଠାତ୍ ଗୋଟିଏ ମା ଭାଲୁ ଛୁଆ ଦୁଇଟିଙ୍କୁ ବସାଇ ରାସ୍ତାରେ ଦୌଡ଼ୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତେବେ ଏହି ପୁରୁଣାବାନ୍ଧଗୋଡା ଗାଁଟି ବରାଙ୍ଗ ନିକଟରେ ଥିବାରୁ ଅନେକ ସମୟରେ ଭାଲୁମାନେ ଗାଁକୁ ପଶି ଆସୁଥିବା ଦେଖିବାକୁ ମିଳିଛି। ଏନେଇ ବନ ବିଭାଗ ପକ୍ଷରୁ ଗ୍ରାମବାସୀମାନଙ୍କ ସୁରକ୍ଷା ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।